ସିଏମ୍ ଫାଇଲ୍ ଯେତେବେଳେ ଗାୟବ ହୋଇଯାଉଛି ସିଏମ୍ଓ ଅଫିସରୁ, ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଉଷ୍ମତା ଦେଖିବାକୁ ମିଳୁଛି। ସିଏମ୍ଓ ଦପ୍ତରରୁ ଫାଇଲ୍ ଗାୟବ ହେବା ଘଟଣା, ସେପଟେ ସିଏମ୍ଓ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ହେଉଛି, ଏପଟେ ପ୍ରେସମିଟ୍ କରି ପୂର୍ବ ସରକାର ବିଜେଡି ଉପରେ ବର୍ଷିଛନ୍ତି ବିଜେପିର ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ 2016 ସେପ୍ଟେମ୍ବର 16 ତାରିଖରେ ତଦନ୍ତ କମିଶନ ରିପୋର୍ଟ ଦେଇଥିଲେ। 2016 ସେପ୍ଟେମ୍ବର 19ରେ ମୁଖ୍ୟ ସଚିବ ନବୀନଙ୍କ ଦପ୍ତରକୁ ପଠାଇଥିଲେ। ତେବେ 2024 ଜୁନ୍ 4 ଭୋଟ ଗଣତି ବେଳେ ବିଜେପି ଆଗୁଆ ହେବାରୁ ଫାଇଲ୍ ଗଲା। ସବୁ ଫାଇଲ୍ ଗୃହ ବିଭାଗକୁ ଗଲା, ମାତ୍ର ଦୁଇଟି ଫାଇଲ୍ ଗଲା ନାହିଁ ଏବଂ ଏହାକୁ ନେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ତଦନ୍ତ, ସମ୍ ହସ୍ପିଟାଲ ତଦନ୍ତ ରିପୋର୍ଟ ବି ଗଲା ନାହିଁ। ଯୋଜନାବଦ୍ଧ ଭାବେ ଏହାକୁ ଲୁଚାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ବିରଞ୍ଚି। ଏବଂ ଏହାରି ସହିତ ଅନ୍ୟପଟେ ଯଦି ଦେଖିବା, ଗୃହ ବିଭାଗର ଚିଠି କରିବା ପରେ ନବୀନ ଏହାର କୌଣସି ଉତ୍ତର ଦେଇନଥିଲେ ବୋଲି ବିରଞ୍ଚି ତ୍ରିପାଠୀ କହିଛନ୍ତି। ଅନ୍ୟପଟେ ସିଏମ୍ରୁ ଫାଇଲ୍ ହଜିବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଜେଡି ସରକାରରେ କୌଣସି ଫାଇଲ୍ ହଜିନଥିବା ବୋଲି ବିଜେଡି ନେତା ମୁନା ଖାନ କହିଛନ୍ତି। ଏ ଫାଇଲ୍ କେବେ ହଜିଲା କିଏ କହିପାରିବ? ଯଦି ଫାଇଲ୍ ହଜିଯାଇଛି ତେବେ 2 ବର୍ଷ ଧରି ସରକାର କାହିଁକି ଚୁପ୍ ବସିଥିଲେ? ଏତେ ଦିନ ଧରି ସରକାର ଜାଣିପାରି ନଥିଲେ କି? ଏବଂ ଏହା ସନ୍ଦେହ ସୃଷ୍ଟି କରୁଛି। ବିଜେଡି ଅମଳରେ ସିଏମ୍ରୁ ଫାଇଲ୍ ହଜିନି, କେବେ ହଜିଲା ସରକାର ସ୍ପଷ୍ଟ କରନ୍ତୁ। ଏଭଳି ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି।
ଆମେ 2016 ମସିହା 16 ତାରିଖ, ସେପ୍ଟେମ୍ବର ମାସ 16 ତାରିଖ ଦିନ ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ରିପୋର୍ଟ ପ୍ରଦାନ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସମୟରେ ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଏ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏ ପ୍ରକାର ଦାବି କରିଥିଲୁ ଏବଂ ସରକାରଙ୍କ ଠାରୁ ଅପେକ୍ଷା ରଖିଥିଲୁ ଯେ ରିପୋର୍ଟ ସାର୍ବଜନୀନ ହବାର ଆବଶ୍ୟକତା ଅଛି। କିନ୍ତୁ ତତ୍କାଳୀନ ସରକାର ଯୋଉ ପ୍ରକାର ଗୁରୁତ୍ୱ ଦେବା କଥା ଗୁରୁତ୍ୱ ଦେଲେ ନାହିଁ। ୟା ପଛଆଡ଼େ ତାଙ୍କର କଣ ଷଡ଼ଯନ୍ତ୍ର ଥିଲା ଯେ 2016 ମସିହାରୁ ରିପୋର୍ଟ ଦେଲା ପରେ ମଧ୍ୟ କମିଶନ 2024 ମସିହା ପର୍ଯ୍ୟନ୍ତ ସେ ଶାସନ ବ୍ୟବସ୍ଥା ଭିତରେ ଥିଲେ, ସେ ସାର୍ବଜନୀନ କଲେ ନାହିଁ। ଦୁଇ ହଜାର ଷୋହଳ
ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି। ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କ'ଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି ମନ୍ଦ ଅଛି ଦେଖିବା କଥା ନା ନାଇଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଯଦି ଇଆଡ଼େ ସିଆଡ଼େ କରିଦେଇଥିବେ କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି। ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା, 2 ବର୍ଷ ହେଇଗଲାଣି, ସରକାରଙ୍କ ଏବେ ଚେତା ପଶୁଛି। ଏମିତି ଯଦି ହେଇନଥିଲା ସାଙ୍ଗେ ସାଙ୍ଗେ ସେମାନେ କରିବା କଥା ଥିଲା ନା, ଏବେ କାହିଁକି କହୁଛନ୍ତି? ସେଟା ସେମାନଙ୍କ ଭୁଲ ରହୁଛି। ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହେବାର ନାହିଁ।
ଷଡ଼ଯନ୍ତ୍ରରେ କିଛି ଗନ୍ଧ ବାରୁଛନ୍ତି କି ରିପୋର୍ଟ ହଜିବା ପଛର?
କିଛି ବି ହେଇପାରେ, କିଛି ବି ହେଇପାରେ। ଯାହା ବି କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ।